ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛେ 14 ନଭେମ୍ବର। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ବର୍ଷା ବହୁତ ହଉଛେ, ମୁଇଁ ଆପଣମାନକେ ଚାଲୁନ୍ ଦେଖଉଛେଁ। ଆଉ ଆଜ୍ଞା ଏଇଟା ବାହାରି ଯିବେ ତାଙ୍କ ଟ୍ରେନିଂ ଯିବା ଲାଗି, ଏଇଟା ପ୍ରିପେୟାର ହଉଛନ୍। ଦେଖୁନ୍ ତ ଆମର ଆଡ଼େ କେନ୍ତା ବର୍ଷା ହଉଛେ ଯେ, ଆଉ ଆପଣମାନଙ୍କର ବି ବର୍ଷା ହଉଛେ କି ନିଜେ କହିବେ। ଆଉ ଏଇଟା ବର୍ଷା ବହୁତ ହଉଛେ। ଆଉ ମୁଇଁ ଦୁକାନ ଘରନୁ ହିଁ ସୁଟ୍ କରିଛେ। ତ ଦୁକାନ ଘରନୁ ଏଇଟା ସେ ଘରକେ ଯାଇ ବି ନି ହେବାର୍, ଛତା ବି ନି ଆନି ନା କିଛି ନି। ଆଉ ଏଇଟା ମୁଇଁ ଛତା ନେଇକରି ଯିବି କହିଲେ, ଆଉ ହେଥିଲାଗି ମୁଇଁ ଦୁକାନ ଘରନେ ୱେଟ୍ କରିଛେ। ଆଉ ଦେଖୁନ୍, ଏଇଟା କପଡ଼ା ମାନେ ବି ଶୁଖବାର୍ ନି, ସାଇଡ଼୍ରେ ଏଇଟା ସବୁ ଶୁଖା ହେଇଛି। ଏଇଟା ମୋର୍ ଶ୍ୱଶୁର ଗାଧେଇକିରି ଯାଉଛନ୍। ଆଉ ଆମେ ଏତ୍କି ନ ଏଇଟା ସୁଟ୍ କରିଛେଁ ଘରର୍। ତାରପରେ ଏଇଟା ଆଜ୍ଞାର ତାଙ୍କ ଟ୍ରେନିଂ ପିରିୟଡ଼ର ମାନେ ସବୁ ସୁଟ୍ ଅଛି। ଆଉ ଆପଣମାନେ ଦେଖୁନ୍, ଏଇଟା ଟ୍ରେନିଂର।
ଡିଜିଟାଲି ଦେଖିଲେ ଆମେମାନେ ଫର୍ମ ଫିଲ୍ଅପ୍ରୁ ଆସିଛୁ, ମ୍ୟାନୁଆଲ କରୁଥିଲୁ। ସୋ ମ୍ୟାନୁଆଲରେ ଆମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କ'ଣ ହେଉଥିଲା? ଗୋଟେ ପଲିସି ଆମେ ଲଗେଇ ଡିଜିଟାଲି ସ୍ମାର୍ଟ ନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଆସୁଛନ୍ତି, ଇନଲାଣ୍ଡ ଲେଟର ବନ୍ଦ ହେଇଗଲା sir, post card inland letter ବନ୍ଦ ହେଇଗଲା ସାର୍, ବନ୍ଦ ହେଇଗଲା। ତ ଏବେ ସାର୍, ଏବେ ଯଦି ଆମେ ଗାଁରେ ବଡ଼ ମା ସହିତ କଥା ହେବା ପାଇଁ ଚାହୁଁଛୁ, ଆମେ ଥ୍ରୋ ହ୍ୱାଟ୍ସଆପ୍ ଜଷ୍ଟ କଲିଂ କରିଦେବା, ମା, ବଡ଼ ମା କେମିତି ଅଛ, ଭଲ ଅଛ, ବାବା କେମିତି ଅଛ, ପୁଅ ଆମେରିକାରେ ରହିକି ଆମେ ଭିଡ଼ିଓ କଲ୍ କରୁଛୁ। That is କ'ଣ ଟେକ୍ନୋଲୋଜିକୁ ଆଜିକା ଡେଟ୍ରେ ଯଦି ଆମେ ଆଡପ୍ଟ କରୁଛୁ, ତ ଆମେ ଆମର ସବୁ ପରିବାରଙ୍କ ସହିତ ଇଜିଲି କନେକ୍ଟେଡ୍ ହେଇପାରୁଛୁ, ରାଇଟ୍? ସୋ ଯଦି ଆମେ ଏଠିକା ଆମେ ଯେଉଁ ଅର୍ଗାନାଇଜେସନରେ କାମ କରୁଛୁ, ଆମକୁ ଯଦି ଆଜିକା ଡେଟ୍ରେ ସକ୍ସେସ୍ ହେବାର ଅଛି ବା ବି ଏ ଗୁଡ୍ ଲିଡର ହେବାର ଅଛି, ଦେନ୍ ଆପଣମାନଙ୍କୁ ଟେକ୍ନୋଲୋଜି ଉପରେ ମାଷ୍ଟର ହେବା ପାଇଁ ପଡ଼ିବ। ଯଦି ଟେକ୍ନୋଲୋଜିକୁ ଆପଣମାନେ ଆଡପ୍ଟ କରିବେ ନାହିଁ, ତାହେଲେ
ଆଉ କାଣା କାଣା ସବୁ ଟ୍ରେନିଂ ଦେଲେ ତାଙ୍କର। ତାରପରେ ଏଇଟା ରାଉରକେଲାର ବୈଷ୍ଣବୀ ମନ୍ଦିର ଆଜ୍ଞା ମାନେ ଏଇଟା ଯାଉଛନ୍, ମାନେ ଯାଇଛନ୍ କହୁନ୍। ତ ମୁଇଁ ଏଇଟା ଭଏସ୍ ଓଭରଟା ମୁଇଁ ଦଉଛେ। ଆଜ୍ଞା ଆଉ ଏଇଟା ସମସ୍ତେ ତାଙ୍କର ଷ୍ଟାଫ୍ର ଯାଇଛନ୍, ଯାଇଥିଲେ। ତ ମୋତେ କହିଲେ ମୁଇଁ ସୁଟ୍ କରିଦେଇଛେଁ ବୋଲେ ହଁ କହିଲେ, ମୁଇଁ ଆନଲେ ବେଲେ ଏଇଟା ସବୁ ଆପଣମାନକେ ଭିଡ଼ିଓ ସେୟାର କରୁଛେ। ଆଉ ମୋର ଆଶା ଅଛି କି ଆପଣମାନକେ ବହୁତ ଭଲ ଲାଗ୍ବା ଭିଡ଼ିଓଟା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଏଇଟା ସେୟାର କରିଦେବେ। ଏଇଟା ଫ୍ୟାମିଲି ବ୍ଲଗିଂ ବୋଲିକରି ମୁଇଁ ଆଜ୍ଞା ବି ଯାଇଛନ୍ ବୋଲେ ତାଙ୍କର ବ୍ଲଗିଂଟା ଏଇଟା ମୁଇଁ ଆଜି ଦେଇ ଦଉଛେ ଟୋଟାଲ୍। ଆଉ ଇନେ ଲେଡ଼ିଜ୍ ମାନେ ଗୋଟେ ବି ନି ଯାଇ, ସବୁ ଜେଣ୍ଟସ୍ ମାନେ ଥିଲେ, ସେଥିଲାଗି ଆଜ୍ଞା ମୋତେ ବି ମନା କଲେ, ନହେଲେ ମୁଇଁ ବି ଯାଇଥିତି। ତ ଇଟା ଦେଖୁନ୍, ମୁଇଁ ତ ନିହା ଦେଖେଁ, ଯିଏ ବି ଦେଖିଛନ୍ କମେଣ୍ଟ କରିକିରି କହିବେ। ରାଉରକେଲାର ବୈଷ୍ଣବୀ ମନ୍ଦିର 700 କେତେଟା ସିଢ଼ି ଅଛେ, 40ଟା ବୋଧେ କହିଲେ କେଁ। ଆଉ ଦେଖୁନ୍, ଯିଏ ନି ଯାଇଥିବେ ସେଟା ଟିକେ କହେବା ଲାଗି ବି ଅଡ଼୍ ଲାଗ୍ସି। ତ ମୁଇଁ ମୋତେ ଯେନ୍ଟା ଆଜ୍ଞା କହିଥିଲେ ୟା କହିଛନ୍, ସେ ଜିନିଷ୍ ମାନକେ ମୁଇଁ ୟାଦ ରଖିକିରି ମୁଇଁ ଏଇଟା ସବୁ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ଦେଖୁନ୍, ସିଢ଼ି ମାନେ ଚଢ଼ୁଛନ୍ ଆଜ୍ଞା ଆଉ ତାଙ୍କର୍ ଷ୍ଟାଫ୍ ଯେତ୍କି ଥିଲେ। ଆଉ ଏନ୍ଜୟ କରବାର୍ କଥା ସବୁଆଡ଼େ ଯାଇକିରି ବୁଲି ଚାଲିକିରି ଭଗବାନ ମହାପ୍ରଭୁ ଦର୍ଶନ ବି କରବାର୍ କଥା କହୁନ୍।
ଆଉ ଟିକେ ଯେତିକି ଆସିଲା ଆଉ ସେତିକି ଆରାମ ଧୀରେ ଧୀରେ।
ଆଉ ଏଇଟା ଦେଖୁନ୍, କାଣା କରୁଥିଲେ କି ଜାନେ। ତ ଏଇଟା ମାନେ ପୁରା ବହୁତ ହି ହାଇଟ୍ ପୁରା ରେ ଅଛି। ମାନେ ଦେଖୁନ୍, ଏଇଟା ତଳଟା ସାଇଡ଼ଟା କେନା ଦେଖାଯାଉଛି, ପୁରା ଏରୋପ୍ଲେନ୍ ଯେନ୍ତା ଗଲେ ତଲେ ଯେନ୍ତା ଦେଖାଯାଉଥିସି ହେନ୍ତା। ତ ବହୁତ ହାଇଟ୍ ଅଛି। ଯିମା କେବେ, ଆଜ୍ଞାକେ କହୁଛେ ମୁଇଁ ବି ଦେଖି ଆସବାର୍ ଲାଗି। ଆଉ ଏଇଟା
ॐ मन्त्रहीनं क्रियाहीनं भक्तिहीनं सुरेश्वरि, यत्पूजितं मया देवी परिपूर्णं तदस्तु मे। रूपं देहि, जयं देहि, यशो देहि, दिशो देहि, पुत्रान् देहि, धनं देहि, विद्यां देहि, सर्वान् कामान् देहि।
आवाहनं न जानामि न जानामि विसर्जनम्।
ଆଉ ଏଇଟା ତାଙ୍କର ମନ୍ତ୍ର ଜପ ସବୁ ଏଇଟା ଚାଲିଥିଲା ବହୁତ। ଆଉ ଆଜ୍ଞା ଏଇଟା ଯେନ୍ ବାହାରିଥିଲେ ସକାଳୁ ଭୋରରୁ ଟିକେ, ସେମାନେ ଗଧା ବୁଡ଼ା ହିଁ ନି କରି ହୋଟେଲରୁ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକିରି ବାହାରି ଯାଇଥିଲେ। ତ ସେଥିଲାଗି ପୁରା ମେନ୍ ମନ୍ଦିର ଯେନ୍ ଅଛି ସେନେକେ ଏଣ୍ଟ୍ରି ନି କରି ଯେନ୍ଟାକି ନିଜେ କହୁନ୍। ଆଉ ଏନ୍ତା ସାଇଡ଼୍ ସାଇଡ଼୍ରୁ ଦେଖିଛନ୍, ପୁରା ଖାଲି ପାଖକେ ମନ୍ଦିର ପାଖକେ ନିଜେ ଦର୍ଶନ ଖାଲି ନି କରି କହୁନ୍। ଆଉ ତ ମାନେ କେନେକେ ନେବାର୍ ଥିଲା ସେଟା ଟିକେ ଆଗରୁ ନି କହିକେଁ ବୋଧେ, ଆଉ ସଡ଼ନ୍ ବାହାରି ଗଲେ। ତ ସେନେକେ ଯିମୁ କହିକିରି ଆଗରୁ କହିବାର୍ ଥିଲା ତାଙ୍କେ। ସାଙ୍ଗେ ସାଙ୍ଗେ କଲ୍ ଆସିଲା, ଫୋନ୍ ଆସିଲା ବେଲେ ରୁମ୍ ମାନଙ୍କରନୁ ସବୁ ରେଡ଼ି ହେଇକିରି ପ୍ରିପେୟାର ହେଇକିରି ବାହାରି ଗଲେ। ପ୍ରାୟ ଏଥିର ଅଧେ ଲୋକ୍ ପୁରା ଗାଧେଇନି କହୁନ୍। ତ ମନ୍ଦିରକେ ହେନ୍ତା ହିଁ ନି ଗାଧେଇକିରି ଯିବାଟା ଠିକ୍ ନୁହେଁ। ତ ସେଥିଲାଗି ମାନେ ସାଇଡ଼୍ ସାଇଡ଼୍ରୁ ସବୁ ଏଇଟା ଦେଖାଦୁଖି କରୁଛନ୍। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ସବୁ ଯେନ୍ଟାକି ଆମର୍ କପଡ଼ା ମାନେ ଯେନ୍ ମିଲସି ସବୁ ବାନ୍ଧିଛନ୍।
ଜୟ ଭୈରବ ବାବା।
ମାନେ ମନ୍ନତ ଯେନ୍ଟାକି ମାଗସନ୍ ସେଟା ହିଁ ପୁରା ହେସି କହେସନ୍, ଆଉ ସେଥିଲାଗି ସେଟା ବାନ୍ଧି ରଖସନ୍। ଆଉ ଏଇଟା ଦେଖୁନ୍, ଆଜ୍ଞାଙ୍କର ତାଙ୍କର ଫ୍ରେଣ୍ଡ ଯେନ୍ଟାକି ଗୋଟେ ରୁମ୍ରେ ଥିଲେ ସେମାନେ, ଆଉ ସାଙ୍ଗେ ଏଇଟା ଅଛନ୍ କହୁନ୍। ଆଉ ବହୁତ ହି ଭଲ୍ ଲାଗ୍ସି ଆଜ୍ଞାକେ, ତାଙ୍କର ବି ବିହେଭ୍ ବହୁତ ବଢ଼ିଆ ଅଛି। ଆଉ ମୁଇଁ ଆଗରୁ ଆମର୍ ଘର୍ ସବୁବେଲେ ଆଉଥିଲେ ଯାଉଥିଲେ, ଏବେ ବି ଆଏସନ୍ ଯିସନ୍। ତ ଇନେ ନୋ ଏଣ୍ଟ୍ରି ସବୁ ଲେଖା ହେଇଛି, ଇନେ ଏଣ୍ଟ୍ରି ବୋଧେ ନିନ। ଆଉ ଏଇଟା ପଚରଉଥିଲେ କାଣା କାଣା ସବୁ ଆଜ୍ଞା ରୁମ୍ ଉପରେ ଯାଇକିରି। ଆଉ କେନ୍ ସାଇଡ଼୍ ଆଡ଼େ ମନ୍ଦିରଟା ପୁରା ମାନେ ରାସ୍ତା ଦୁଇ ସାଇଡ଼୍ ଆଡ଼େ ଅଛି ବୋଧେ, ଦୁଇଟା କି ତିନିଟା ରାସ୍ତା ଅଛି। ତ ସେମାନେ ପଚରଉଥିଲେ କେନ୍ ଆଡ଼େ ଯିମୁ କହିକିରି ଏଇଟା ସବୁ। ତ ଆଜିର ବ୍ଲଗିଂଟା ଆଜ୍ଞାଙ୍କର ହିଁ ସବୁ ତାଙ୍କର ସୁଟ୍ କଲାଟା, ଆଉ ମୁଇଁ କିଛି ନି ଦେଇ। ଆଉ ଏଇଟା ବାଲାନ୍ସ ରହିଯାଇଥିଲା ଇ ବ୍ଲଗିଂଟା, ତ ମୁଇଁ ଦେଇଦେଲି ଏଇଟା। ଆଉ ଏଇଟା ଦେଖୁନ୍, 21 ତାରିଖ ମୁଇଁ ବ୍ଲଗିଂଟା ଦେବି, ଆଉ ଭଏସ୍ ଓଭର୍ ଦଉଛେଁ, ଏଇଟା 20 ତାରିଖ ଦଉଛେଁ ମୁଇଁ। ତ ଦେଖୁନ୍, ଟାଇମ୍ ନି ମିଲେ, ସେଥିଲାଗି ମୁଇଁ ବ୍ଲଗିଂର ଆଡ଼ଭାନ୍ସ ଇଟା ଦେଇ ଦଉଛେଁ ଆଗରୁ। ତ ଆପଣମାନକେ ସମସ୍ତଙ୍କେ ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା ଅଛି। ଆଉ ଯଦି ବି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ସବୁ ଦେଖି ଦୁଖା କରି ତଲକେ ଏଇଟା ଉତରୁଛନ୍। ଏଇଟା ଏନ୍ତା ହିଁ ସିଢ଼ି ମାନେ ଅଛି। ଯିଏ ଯିଏ ମାନେ ବି ଦେଖିଛନ୍, ପାଖର ପାଖର ଥିବେ ସେମାନେ ତ ନିଶ୍ଚୟ ଦେଖିଥିବେ କହୁନ୍। ଆମେ ମାନେ ଟିକେ ଆମର ସୁନ୍ଦରଗଡ଼ ଆଉ ରାଉରକେଲା ଗୋଟିଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଲେକିନ୍ ଦୂର ଦୂର ଅଛେ, ବହୁତ ଡିଷ୍ଟାନ୍ସ ଅଛେ। ତ ସେଥିଲାଗି ଫିର୍ ବି ଯିମା, ଦେଖି ଆମା କେବେ ବି ଭଗବାନଙ୍କର କୃପାରୁ। ଯେବେ ଭଗବାନ ଡାକୁଛନ୍ ତେବେ ଯାଇ ହେବା। ଆଉ ଛାଡ଼ଖାଇ କିଏ କିଏ ମାନେ ପିକନିକ୍ ମାନେ କରୁଛନ୍ କହେବେ। ଆଉ ଆମର୍ ତ ବୋଧେ ଯିବା ନ, ଖାଲି ବାବୁ ଯିବା ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ, ଆଉ ଆମେମାନେ ସବୁ ଘରେ ହିଁ ପିକନିକ୍ ମନାମୁ କହୁନ୍। ବହୁତ ହି ଭିଡ଼ ଥିସନ୍, ସେଥିଲାଗି ପସନ୍ଦ ନି ଲାଗେ ଯିବା ଲାଗି। ଅନ୍ୟ ଦିନେ କେନ୍ ଯେନ୍ସି ବି ଗୋଟେ ଦର୍ଶନୀୟ ଜାଗା ହଉ କିମ୍ବା ଏନ୍ତା ଦେଖିକାନି ଯିମା। ଆଉ ଦେଖି ଚାହିଁକି ଆସିଲେ ବହୁତ ହି ଭଲ୍ ଲାଗ୍ସି ବାହାରକେ ଗଲେ। ଏଇଟା ହିଁ। ଏଇଟା ଦେଖୁନ୍, ପାହାଡ଼ ମାନେ କେନ୍ତା ଅଛି ସାଇଡ଼୍ ସାଇଡ଼୍ରେ। ପାହାଡ଼ କାଟିକିରି ହିଁ ଏଇଟା ସିଢ଼ି ବନେଇଛନ୍, ଆଉ ଉପରେ ହିଁ ବୈଷ୍ଣବୀ ମନ୍ଦିରଟା ଅଛି। ତ ଏଇଟା ଦେଖୁନ୍, ତଲର ଭ୍ୟୁ ମାନେ କେନ୍ତା ଦିଖୁଛି। ବହୁତ ପୁରା ମାନେ ହାଇଟ୍ ଉପରେ ମାନେ ଏଇଟା ଅଛି ମନ୍ଦିରଟା। ତ ଏଇଟା ଦେଖୁନ୍, ପୁରା ବହୁତ ପୁରା ଛୋଟ ଛୋଟ ଘର ମାନେ ଦିଖୁଛି। ଏତ୍କି ଉପରୁ ଜୁମ୍ କରିକିରି ଏଇଟା ଆଜ୍ଞା ସୁଟ୍ କରିଛନ୍। ତାରପରେ ଏଇଟା ଫେର୍ ଅଫିସ୍ ମାନେ ଇଏରେ ତାଙ୍କର ଟ୍ରେନିଂ ସେଣ୍ଟର ଆସିଗଲେ। ଆଉ ଏଇଟା କାଣା କାଣା ସବୁ ଚାଲିଛେ ତାଙ୍କର ଫିର୍। ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ସବୁଆଡ଼େ ବୁଲା କିନ୍ଦ୍ରା ହେଇକରି ଏଇଟା ଫେର୍ ଟ୍ରେନିଂ ସେଣ୍ଟର ପହଞ୍ଚି ଗଲେ କହୁନ୍। ଆଉ ଏଇଟା ବି ଫେର୍ ଟ୍ରେନିଂ ଚାଲବା ଫେର୍ 4 ବଜେ ତକ୍। ଏଇଟା ଫେର୍ ନେକ୍ସଟ ଡେ ଦିନ, ଏଇଟା ଯେନ୍ ଦିନ ଘର୍ ଆସିଲି ସେଦିନ ଏଇଟା ସବୁ ଭିଡ଼ିଓ। ଦେଖୁନ୍, ଏଇଟା ଫେର୍ ଭୁଜି, ତାଙ୍କର୍ ବଣଭୋଜି କହୁନ୍ ତ ଆମର ଓଡ଼ିଆରେ। ଏଇଟା ଫେର୍ ତାଙ୍କର୍ ପିକନିକ୍ ହେଲା ଲାଷ୍ଟଟା। ଆଉ ସମସ୍ତେ କଥାବାର୍ତ୍ତା ହେଇକରି ତାଙ୍କର୍ ଏଣ୍ଡ କଲେ, ଏଇଟା ଖତମ୍ କଲେ କହୁନ୍। ଆଉ ସେନୁ କାର୍ତ୍ତିକ ପୁନି ଗାଧବାର୍ ଆୟୋଜନଟା ଏଇଟା କରାହେବା କହିଲେ, ଆଉ ସମସ୍ତେ ଏଇଟା ଗୋଟେ ମାନେ ଗ୍ୟାଦରିଂ ଥିଲେ ବେଲେ ଗୋଟେ ପିକନିକ୍ ରଖିଦେଲେ, ଆଉ ଇନୁ ହିଁ ଲାଷ୍ଟ କଲେ, ତାଙ୍କର୍ ଟ୍ରେନିଂଟା ବନ୍ଦ କଲେ କହୁନ୍। ଏଇଟା ଗୋଟେ କେନ୍ କାଏଁସ ବାହାଲ ନା କାଣା ଗୋଟେ କହିଲେ, କାଏଁସ ବାହାଲ ଆଏ ବୋଧେ ଏଇଟା। ଇ କେନେ ଗୋଟେ କହିଲେ ଆଜ୍ଞା, ମୋର୍ ୟାଦ ନି ଆବାର୍। ତ ଏଇଟା ସେନେ ହିଁ ସବୁ ତାଙ୍କର୍ ନାସ୍ତା ପତର୍ ଆରେଞ୍ଜ କରୁଛନ୍। ଆଉ ଏଇଟା ଭୋଜି କାଣା କାଣା ସବୁ ଆଇଟମ୍ ବନେଇଥିଲେ, ମୁଇଁ ସବୁ ନି ଜାନି। ତ କେନ୍ତା ଲାଗଲା ଭିଡ଼ିଓଟା, କମେଣ୍ଟ କରିକରି କହିବେ ଆଜ୍ଞାଙ୍କର ଆଜିର ବ୍ଲଗିଂଟା। ଆଉ ପ୍ଲିଜ୍ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ କରବାର୍ ନି ଭୁଲି ଯାଉଛନ୍ ଆପଣମାନେ। ତ ଠିକ୍ ଅଛେ, ଯେତ୍କି ବି ନୂଆ ନୂଆ ଅଛନ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସମସ୍ତଙ୍କେ ମୋର୍ ରିକ୍ୱେଷ୍ଟ ହେଇଛେ, ଆପଣମାନେ ପ୍ଲିଜ୍ ଲାଇକ୍ କରିକିରି ଦେଖୁନ୍ ଆଉ ସବସ୍କ୍ରାଇବ୍ ବି କରିଦେବେ ନୂଆ ଅଛନ୍ ହେଲେ। ବାର ବାର କହୁଛେଁ ବହୁତ। ଆଉ ଦେଖୁନ୍, ଏଇଟା ଲାଷ୍ଟ ମୁଇଁ ଆଉ ଫେର୍ ଯେତ୍କି ଭିଡ଼ିଓ ହେବା ଆପଣମାନକେ ଫେର୍ ସେୟାର କରବି ନୂଆଟା। ଆଉ ଆଜିର୍ ଲାଗି ଏତ୍କି ନ ଅଛି ଭିଡ଼ିଓଟା। ଆଉ ଏଇଟା ଆଜ୍ଞାଙ୍କର ସବୁ ଥିଲା ଟୋଟାଲ୍ କହୁନ୍। ମୁଇଁ ଯେତ୍କି ବି ଆଉ ଏବେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ବ୍ଲଗିଂ ଚାଲବା। 5-6 ଦିନ ଗ୍ୟାପ୍ ରହିଯାଇଥିଲା କହୁନ୍। ତ ଠିକ୍ ଅଛି, ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।